ରାସନ କାର୍ଡକୁ ନେଇ ସୂଚନା, କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ, ପ୍ରସ୍ତୁତ ହେଲା ରାସନ କାର୍ଡ ବାତିଲ ତାଲିକା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସରକାର ଶୀଘ୍ର ଆପଣଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ଆଉ ପାଇପାରିବେ ନାହିଁ। ଆସନ୍ତୁ ଜାଣିବା ସର୍ବଶେଷ ଅଦ୍ୟତନ। 10 ଲକ୍ଷ କାର୍ଡ ହେବ ବାତିଲ। ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏ ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କ ରାସନ କାର୍ଡ ଚିହ୍ନିତ ହୋଇଛି। ଏନ୍ଏଫ୍ଏସ୍ଏ ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏପରି ଲୋକମାନେ ମାଗଣା ରାସନ ମଧ୍ୟ ପାଇବେ। ସେଠାରେ ଅନେକ କାର୍ଡଧାରୀ ଅଛନ୍ତି ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରନ୍ତି, ସେମାନଙ୍କ କାର୍ଡ ମଧ୍ୟ ବାତିଲ ହୋଇଯିବ। ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ଲୋକଙ୍କ ସମ୍ପୂର୍ଣ୍ଣ ତାଲିକା ଡିଲରଙ୍କ ନିକଟକୁ ପଠାଯିବ, ଯାହାଦ୍ୱାରା ଡିଲର ଏହି ଲୋକଙ୍କୁ ରାସନ ଦେବେ ନାହିଁ। କେବଳ ଏତିକି ନୁହେଁ, ଡିଲରମାନେ ଏଭଳି ଲୋକଙ୍କ ନାମ ଚିହ୍ନଟ କରିବେ ଏବଂ ସେମାନଙ୍କର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ଲୋକଙ୍କ କାର୍ଡ ବାତିଲ ହେବ। ଉଲ୍ଲେଖନୀୟ କଥା ହେଉଛି, ଦେଶରେ 80 କୋଟିରୁ ଅଧିକ ଲୋକ ସରକାରଙ୍କ ଯୋଜନାର ଲାଭ ପାଇଛନ୍ତି। ଏଭଳି ପରିସ୍ଥିତିରେ କିଛି ଲୋକ ଅଛନ୍ତି ଯେଉଁମାନେ ଯୋଜନାର ନକଲି ଉପାୟରେ ଲାଭ ଉଠାଉଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ଏହି ଲୋକଙ୍କ ଉପରେ କଠୋରତା ଦେଖାଉଛନ୍ତି। ସେମାନଙ୍କର କାର୍ଡ କେବଳ ବାତିଲ ହେବ ନାହିଁ, ବରଂ ସେମାନଙ୍କଠାରୁ ପୁନରୁଦ୍ଧାର ମଧ୍ୟ କରାଯିବ।